କିଛି ବାଟ ସେ କରିଡରରେ ଆମେ ଆଗକୁ ବଢିଛୁ, ହଠାତ୍ ସେ ୱାର୍ଡର ଏକ ରୁମର ଲାଇଟ୍ ଧପ୍ ଧପ୍ ହେବାକୁ ଲାଗିଲା। ତେଣୁ କାହିଁକି ସେ ରୁମର ଲାଇଟ୍ ଏମିତି ଧପ୍ ଧପ୍ ହେଉଛି ବୋଲି ଦେଖିବା ପାଇଁ ଆମେ ସେ ରୁମ୍ ପାଖକୁ ଗଲୁ। କିନ୍ତୁ ସବୁଠାରୁ ଅଜବ କଥା କି ସେ ବେସମେଣ୍ଟ ତ ବହୁତ ଦିନରୁ ବନ୍ଦ ଅଛି, ଏମିତିକି ଭିତରକୁ ପବନ ଟିକେ ବି ଯିବା ପାଇଁ ବାଟ ନାହିଁ। ହେଲେ କାହିଁକି କେଜାଣି ସେ ରୁମ୍ ପାଖରେ ବହୁତ ଜୋରରେ ପବନ ବହୁଥାଏ। କିନ୍ତୁ ସେ କଥାକୁ ସେତେ ଧ୍ୟାନ ନ ଦେଇ ଆମେ ସେ ରୁମ୍ ଭିତରକୁ ଗଲୁ। ଆଉ ଯେତେବେଳେ ଆମେ ସେ ରୁମ୍ ଭିତରକୁ ପାଦ ପକେଇଛୁ, ସେତେବେଳେ ଆହୁରି ଜୋରରେ ସେ ରୁମ୍ର ଲାଇଟ୍ ଧପ୍ ଧପ୍ ହେବାକୁ ଲାଗିଲା। ଠିକ୍ ସେତିକି ବେଳେ ନିତୁ ସେ ବନ୍ଦ ରୁମ୍ର ଏକ ଆଇନାରେ ଲାଇଟ୍ର ରିଫ୍ଲେକ୍ସନ ହେବା ଫଳରେ ତାକୁ ଯେମିତି ସେ ମିରରରେ ଏକ ବ୍ୟକ୍ତି ଫାଶୀରେ ଝୁଲୁଥିବାର ଦେଖାଗଲା। ଏହା ଦେଖି ସେ ଜୋରରେ ପାଟି କରି ଉଠିଲା। ଆଉ ତାର ଏମିତି ଅଚାନକ ପାଟି ଶୁଣି ଆମେ ତାକୁ ତାର କଣ ହେଲା ବୋଲି ପଚାରିଲୁ। ସେତେବେଳେ ନିତୁ ଡରି ଡରି ସେ ଆଇନା ଆଡ଼େ ତା ହାତ ବଢ଼େଇ ଆମକୁ କିଛି ଦେଖେଇବାକୁ ଇସାରା କଲା।